ଓଡ଼ିଶାର ଘରେ ଘରେ ସେ ଲିସା ନାମରେ ପରିଚିତ। ରିଅଲ୍ ଲାଇଫ୍ରେ ମଧ୍ୟ ତାଙ୍କୁ ଅନେକ ଲିସା ନାମରେ ହିଁ ଜାଣିଛନ୍ତି, କିନ୍ତୁ ତାଙ୍କ ରିଅଲ୍ ନେମ୍ ହେଉଛି ଛନ୍ଦିତା ପାଢ଼ୀ। ଛନ୍ଦିତାଙ୍କ ଜନ୍ମ ଭୁବନେଶ୍ୱରର ଓଲ୍ଡ ଟାଉନରେ ହେଇଥିଲା। ତାଙ୍କ ପିଲାଦିନ ମଧ୍ୟ ଭୁବନେଶ୍ୱରରେ ହିଁ କଟିଛି। ପିଲାଦିନରୁ ସେ ଓଡ଼ିଶୀ ଡାନ୍ସ ଶିଖୁଥିଲେ। ସେହି ସମୟରୁ ସେ ଅଭିନୟ ମଧ୍ୟ ଆରମ୍ଭ କରିଥିଲେ। ଅନେକ ସ୍କୁଲ ଡ୍ରାମାରେ ସେ ଅଭିନୟ କରିଛନ୍ତି। ଓଡ଼ିଶୀ ଡାନ୍ସରେ ସେ ବିଶାରଦ କରିଛନ୍ତି। ସେ ଓଡ଼ିଶା ବାହାରେ ମଧ୍ୟ ଅନେକ ସ୍ଥାନରେ ଓଡ଼ିଶୀ ଡାନ୍ସ ପରଫର୍ମ କରିଛନ୍ତି। ଦୂରଦର୍ଶନରେ ପ୍ରସାରିତ ହେଉଥିବା ଦାସୀ ସିରିଏଲରେ ସେ ପ୍ରଥମ ଥର ପାଇଁ ଅଭିନୟ କରିଥିଲେ। ତା ପରଠୁ ସେ ଆଉ କେବେ ପଛକୁ ଫେରି ଚାହିଁନାହାନ୍ତି। ଦାସୀ ପରେ ବୋହୂ, କିଏ ସାତ କିଏ ସତର, ତୋ ଅଗଣାର ତୁଳସୀ ମୁଁ ଏବଂ ଦୁର୍ଗା ସିରିଏଲରେ ଅଭିନୟ କରିଛନ୍ତି। ତୋ ଅଗଣାର ତୁଳସୀ ମୁଁ ସିରିଏଲର ଲିସା ଚରିତ୍ର ତାଙ୍କ କ୍ୟାରିୟରକୁ ଏକ ଭିନ୍ନ ମୋଡ଼ ଦେଇଥିଲା। ସେଥିରେ ସେ ନେଗେଟିଭ୍ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କଠୁ ଢେର ସାରା ପ୍ରଶଂସା ସାଉଁଟିଥିଲେ। ବର୍ତ୍ତମାନ ସେ ତରଙ୍ଗ ଟିଭିର ଦୁର୍ଗା ସିରିଏଲରେ ମଧ୍ୟ ଲିସା ଚରିତ୍ରରେ ଅଭିନୟ କରୁଛନ୍ତି।
ହଁ ମମି, ତମେ ସେଦିନ କହୁଥିଲ ଯେ ଧନତେରସ ଦିନ ଦୁର୍ଗା ମାଆଙ୍କୁ ଆକ୍ସିଡେଣ୍ଟରୁ ବଞ୍ଚେଇଥିଲା ବୋଲି।
ଏସବୁ ହେଉଛି ଦୁର୍ଗାର ଗୋଟେ ନାଟକ। ତା ଶାଶୁ ତ ତା ଗୋଟେ ମୁହଁ ବୁଲେଇ ଦେଇଥିଲେ, ତା ମୁହଁକୁ ବି ଚାହୁଁନଥିଲେ। ଶାଶୁର ସହାନୁଭୂତି ହାସଲ କରିବା ପାଇଁ ଆଉ ସମସ୍ତଙ୍କ ଆଗରେ ମହାନ ହେବା ପାଇଁ ଏସବୁ ହେଉଛି ତାର ଗୋଟେ ନାଟକ।
ତା ଛଡ଼ା ବି ମମି, ସେ ବିଚାରୀ ଆଉ କରିବ କ'ଣ? ଏବେ ତ ନିଜେ ଆଦିତ୍ୟ ବି ତା ପାଖରୁ ମୁହଁ ଫେରେଇ ନେଲେଣି। ଏ ଦୁନିଆରେ ବଞ୍ଚିବା ପାଇଁ ସୁଖରେ ଦୁଃଖରେ କିଏ ନା କିଏ ତ ଗୋଟେ ସହାନୁଭୂତି ଦେଖେଇବା ଦରକାର ନା। ଆଉ ଦୁର୍ଗା ଭାଗ୍ୟରେ ତ ଏବେ କେବଳ କାନ୍ଦିବା ହିଁ ଲେଖା ଅଛି। ତେଣୁ ଏମିତି ସିଚୁଏସନରେ ତା ଲୁହ ପୋଛିବା ପାଇଁ ମାଆଙ୍କ ଭଳି କିଏ ଗୋଟେ ତା ପାଖରେ ତ ରହିବା ଦରକାର ନା।
ଛୋଟ ପର୍ଦ୍ଦାରେ ଅନେକ କମାଲ ଦେଖେଇଥିବା ଛନ୍ଦିତାଙ୍କୁ ଆମେ ପଚାରିଥିଲୁ, ଆପଣଙ୍କ ସିନେମାରେ ଅଭିନୟ କରିବାକୁ ଇଚ୍ଛା ଅଛି କି ନାହିଁ? କ'ଣ କହିଥିଲେ ଆପଣ ନିଜେ ଶୁଣନ୍ତୁ।
ଇଚ୍ଛା ହେଇଛି, ମୋତେ ଇଚ୍ଛା ହେଲା ଭଳିଆ ଚରିତ୍ର ମିଳିନି। ମୁଁ ଭାବେ ଯେ ଆଜି ମୁଁ ଯେଉଁ ଜାଗାରେ ଅଛି, ଏମିତି ନ ହଉ ଯେ ଯେଉଁ ଏକ୍ସପେକ୍ଟେସନ୍ ଲୋକମାନଙ୍କର ମୋତେ ସିରିଏଲରେ ନେଇକି ଅଛି, ସିନେମାରେ ଆସିଲା ପରେ ସେଇଟା ଖସିଯାଉ, ୟାର ଏଇଠି ପାରିଲାନି। ତ ମୋତେ ସେଇ ଲେବୁଲ୍ର ଗୋଟେ କ୍ୟାରେକ୍ଟର ଦରକାର ପ୍ଲେ କରିବା ପାଇଁ, ମୋର ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ଶୋ ଅଫ୍ କରିବା ପାଇଁ। ତ ସେଇ ଲେବୁଲ୍ର କ୍ୟାରେକ୍ଟର ମୋତେ ମିଳିନି। ଆଣ୍ଡ ଯେଉଁ ଯେଉଁ ଅଫର୍ ମିଳିଛି, ମୋତେ ଲାଗିଲା ଯେ ମୁଁ ଯେଉଁ ଜାଗାରେ ଏବେ ଅଛି, ମୁଁ ସେ କ୍ୟାରେକ୍ଟର କରିବା କଥା ନୁହେଁ ବୋଲି। ମୋ ଫ୍ୟାନ୍ସମାନଙ୍କୁ ମୁଁ କହିବି, ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଅନେକ ଆଶୀର୍ବାଦ ଦେଇଛନ୍ତି, ଯେଉଁଥିପାଇଁ କି ମୁଁ ଏଇ ଜାଗାରେ। କିନ୍ତୁ this is not end. Every day ଗୋଟେ ଆକ୍ଟର ଆକ୍ଟ୍ରେସ୍ଙ୍କର ଲାଇଫ୍ ପୁଣି ପୁଣି ଷ୍ଟାର୍ଟ ହୁଏ। ସବୁଦିନ ଆମେ ମାନେ ଷ୍ଟ୍ରଗଲ୍ କରୁ। ସବୁବେଳେ ସିନ୍ କଲାବେଳକୁ ଲାଗେ ଯେ ଆପଣମାନେ ତାକୁ ଆପ୍ରିସିଏଟ୍ କରିବେ କି ନାହିଁ। ତ ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଆପଣମାନେ ଦେଇଛନ୍ତି, ଆଶା ରଖିବି ଯେ ଆପଣ ମୋର ସେତିକି ଲୟାଲ୍ ଫ୍ୟାନ୍ ହେଇକି ରହିବେ, ଭିଉଅର୍ ହେଇକି ରହିବେ ଆଣ୍ଡ ମୋତେ ଆଗାମୀ ଦିନରେ ବି ସେମିତି ଭଲ ପାଇବେ, ସେମିତି ଆଶୀର୍ବାଦ ଦେବେ। ଆଣ୍ଡ ମୁଁ ବି ଆପଣମାନଙ୍କୁ ସେ ପ୍ରତିଶ୍ରୁତି ଦେଉଛି 100% ଯେ ମୋ ପରଫର୍ମାନ୍ସ ମାଧ୍ୟମରେ ମୁଁ ସବୁବେଳେ ଆପଣଙ୍କର 100% ଏଣ୍ଟରଟେନ୍ କରିବା ପାଇଁ ଟ୍ରାଏ କରିବି।